କେନ୍ଦୁଝର ଜିଲ୍ଲା ବିଭିନ୍ନ ବ୍ଲକରେ ରାସନ କାର୍ଡ ଥାଇ ମଧ୍ୟ ହିତାଧିକାରୀଙ୍କୁ ମିଳୁନି ରାସନ। ତାହା ମଧ୍ୟ ହାଟଡିହି ବ୍ଲକ ଢେଙ୍କାସୁଲଣ ସମଣା ପଞ୍ଚାୟତରେ ଅଧିକାଂଶ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଗରିବ ଲୋକମାନେ କରୋନା ମହାମାରୀରେ ପ୍ରଭାବିତ ଥିବାବେଳେ ନିଜର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ଯୋଗାଣ ବିଭାଗ ଏ ସମ୍ପର୍କରେ ଜାଣି ନ ଜାଣିବା ପରି ଏଡ଼ାଇ ଦେଉଛି। ଏବେ ପ୍ରଶ୍ନ ଉଠୁଛି, ସରକାର ଦେଉଥିବା ଖାଦ୍ୟ ସାମଗ୍ରୀ କାହା ପାଇଁ? ତୁରନ୍ତ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଇ ଲୋକଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଦାବି ହେଉଛି। ଲକ୍ଷ ଲକ୍ଷ ଆବାସ କାର୍ଯ୍ୟକାରୀ ହେଉଥିବା ବେଳେ ଲୋକେ ପଲିଥିନ୍ ତଳେ ଜୀବନ କାଟୁଛନ୍ତି। କୁଆଡ଼େ ଯାଉଛି ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ? ଏକଥା ଆମେ କହୁନାହୁଁ, ଏ ଚିତ୍ର ହିଁ ତାହା ସ୍ପଷ୍ଟ ପ୍ରମାଣିତ କରୁଛି। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।